ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 9 ଡିସେମ୍ବର 2025ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ବେହଦର ଜାଗିରି ଅର୍ଥାତ୍ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏହିଭଳି ମିଠା ବାବାଙ୍କୁ ତୁମେ ସ୍ନେହର ସହିତ ମନେ ପକାଅ, ତେବେ ପବିତ୍ର ହୋଇଯିବ। ଆଜିର ପ୍ରଶ୍ନ, ବିନାଶର ସମୟ ଯେତିକି ନିକଟତର ହେଉଥିବ ତାହାର ଲକ୍ଷଣ ସବୁ କ'ଣ ଦେଖାଯିବ? ଉତ୍ତର, ଯେତେବେଳେ ବିନାଶର ସମୟ ନିକଟତର ହୋଇଯିବ, 1 ନମ୍ବର, ସମସ୍ତେ ଜାଣିଯିବେ ଯେ ଆମର ବାବା ଆସିଯାଇଛନ୍ତି। 2 ନମ୍ବର, ଏବେ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ହେବ। ବହୁତଙ୍କୁ ସାକ୍ଷାତକାର ମଧ୍ୟ ହେବ। 3 ନମ୍ବର, ସନ୍ନ୍ୟାସୀମାନଙ୍କୁ ଏବଂ ରାଜା ଆଦିଙ୍କୁ ମଧ୍ୟ ଜ୍ଞାନ ମିଳିବ। 4 ନମ୍ବର, ଯେତେବେଳେ ଶୁଣିବେ ଯେ ବେହଦର ବାବା ଆସିଛନ୍ତି, ସେ ହିଁ ସଦ୍ଗତିଦାତା ଅଟନ୍ତି, ତେବେ ବହୁତ ସଂଖ୍ୟାରେ ଆସିବାକୁ ଲାଗିବେ। 5 ନମ୍ବର, ଖବରକାଗଜ ଦ୍ୱାରା ଅନେକଙ୍କୁ ସନ୍ଦେଶ ମିଳିବ। 6 ନମ୍ବର, ତୁମେମାନେ ଆତ୍ମା ଅଭିମାନୀ ହୋଇଯିବ। ଏକମାତ୍ର ବାବାଙ୍କୁ ମନେ ପକାଇ ଅତୀନ୍ଦ୍ରିୟ ସୁଖରେ ରହିବ। ଆଜିର ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମାଳାରେ ଗୁନ୍ଥା ହେବା ପାଇଁ ଦେହି ଅଭିମାନୀ ହୋଇ ତୀବ୍ର ବେଗରେ ଯୋଗର ଯାତ୍ରା କରିବାକୁ ହେବ। ବାବାଙ୍କର ଆଜ୍ଞା ଅନୁସାରେ ଚାଲି ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ବାବାଙ୍କର ପରିଚୟ ଦେଇ ବହୁତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ଏଠାରେ ବୈରାଗ୍ୟ ବୃତ୍ତିକୁ ଧାରଣ କରି ରଖିବାକୁ ହେବ। ଅନ୍ତିମ ହାହାକାର ଦୃଶ୍ୟ ଦେଖିବା ପାଇଁ ମହାବୀର ହେବାକୁ ପଡ଼ିବ। ଆଜିର ବରଦାନ, ବନ୍ଧନ ଗୁଡ଼ିକର ପଞ୍ଜୁରୀକୁ ଭାଙ୍ଗି ଜୀବନମୁକ୍ତ ସ୍ଥିତିର ଅନୁଭବ କରୁଥିବା ସଚ୍ଚା ଟ୍ରଷ୍ଟି ଭାବ। ଶରୀରର ବା ସମ୍ବନ୍ଧର ବନ୍ଧନ ହିଁ ପଞ୍ଜୁରୀ ଅଟେ। ଦାୟିତ୍ୱଗୁଡ଼ିକୁ ମଧ୍ୟ ନିମିତ୍ତ ମାତ୍ର ସମ୍ପାଦନ କରିବାକୁ ହେବ, ମୋହର ଅଧୀନ ହୋଇ ନୁହେଁ। ତେବେ କୁହାଯିବ ନିର୍ବନ୍ଧନ। ଯେଉଁମାନେ ଟ୍ରଷ୍ଟି ହୋଇ ଚାଲିଥାନ୍ତି ସେଇମାନେ ହିଁ ନିର୍ବନ୍ଧନ ଅଟନ୍ତି। ଯଦି କୌଣସି ବି ମୋର ପଣିଆ ଅଛି, ତେବେ ପଞ୍ଜୁରୀ ଭିତରେ ବନ୍ଦ ରହିଛନ୍ତି। ଏବେ ତ ପଞ୍ଜୁରୀର ଶାରୀରୁ ଫରିସ୍ତା ହେବାକୁ ଯାଉଛ। ସେଥିପାଇଁ କେଉଁଠି ବି ଟିକିଏ ବନ୍ଧନ ନ ରହୁ, ମନର ମଧ୍ୟ ବନ୍ଧନ ନ ରହୁ। କ'ଣ କରିବି, କିପରି କରିବି, ଚାହୁଁଛି କିନ୍ତୁ ହୋଇପାରୁନାହିଁ, ଏହା ମଧ୍ୟ ମନର ବନ୍ଧନ ଅଟେ। ଯେବେକି ମର୍ଜିବା ହୋଇଗଲ, ତେଣୁ ସବୁ ପ୍ରକାରର ବନ୍ଧନ ସମାପ୍ତ ହୋଇଗଲା। ସର୍ବଦା ବନ୍ଧନମୁକ୍ତ ସ୍ଥିତିର ଅନୁଭବ ହେବା ଦରକାର। ଆଜିର ସ୍ଲୋଗାନ, ଯଦି ସଂକଳ୍ପକୁ ସଞ୍ଚୟ କରିବ ତେବେ ସମୟ, ବାଣୀ ସବୁକିଛି ଆପେ ଆପେ ସଞ୍ଚୟ ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। କର୍ମାତୀତ ଅର୍ଥାତ୍ କର୍ମର କୌଣସି ବି ବନ୍ଧନ ଠାରୁ ସ୍ୱତନ୍ତ୍ରତା। ଏହିଭଳି ଅନୁଭବ ଦିନକୁ ଦିନ ବଢ଼ି ଚାଲୁ। କୌଣସି ବି କାର୍ଯ୍ୟ ତୁମକୁ ସ୍ପର୍ଶ ନ କରୁ, ଅର୍ଥାତ୍ ପ୍ରଭାବିତ ନ କରୁ, ଏବଂ କରିସାରିବା ପରେ ଯାହା ବି ଫଳ ମିଳୁଛି ତାହା ମଧ୍ୟ ତୁମକୁ ସ୍ପର୍ଶ ନ କରୁ। ସମ୍ପୂର୍ଣ୍ଣ ନିଆରା ପଣିଆର ଅନୁଭବ ହୋଇଯାଉ, ଯେପରି ଅନ୍ୟ କେହି ମୋ ଦ୍ୱାରା କରାଉଛି ଏବଂ ମୁଁ କରୁଛି। ନିମିତ୍ତ ଭାବରେ ମଧ୍ୟ ନିଆରା ପଣିଆର ଅନୁଭବ ହେଉ। ଯାହା କିଛି ବିତିଗଲା ତାକୁ ବିନ୍ଦୁ ଲଗାଇ ସେଥିରୁ ନିଆରା ହୋଇଯାଅ। ଆଚ୍ଛା, ଆଜିର ୟାଦପ୍ୟାର ମିଠେ ମିଠେ ସିକିଲାଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।